ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। ବିଭିନ୍ନ ପରିବା ଦର 100 ଉପରେ। ସମ୍ବଲପୁରରେ ବି ପନିପରିବା ଦର ଆକାଶ ଛୁଆଁ। 4 ଦିନ ପୂର୍ବରୁ ଯେଉଁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର 120 ଉପରେ। ତେବେ କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ସ୍ଥିତି ଏମିତି ହେଲାଣି ଯେ 500 ଟଙ୍କାରେ ବି ବ୍ୟାଗ୍ ଅଧା ପୁରୁନି। ଫଳରେ ଚିନ୍ତାରେ ଗୃହିଣୀ। ଇଏ ଆପଣ ଦେଖିପାରୁଛନ୍ତି, ଆଉ ଟିକେ 2 ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ଯେଉଁଠି ଟମାଟୋ ସେଞ୍ଚୁରୀ ବାରିଥିଲା, ଯାହାର 60 ଟଙ୍କା ଦର ଥିଲା ଏବଂ ହଠାତ୍ 100 ଛୁଇଁ ଯାଇଥିଲା ଟମାଟୋ। ସେଠି ଆଜି ଯାହା ପରିବା ମାର୍କେଟରୁ ଖବର ଆସୁଛି ଯେ ପରିବା ମାର୍କେଟରେ ନିଆଁ ଲାଗିଛି। ଏଇଥିପାଇଁ ପରିବା ଦରକୁ ନେଇ ପରିବା ଦର ହୁ ହୁ ହୋଇ ବଢି ଚାଲିଛି। ତେବେ ପରିବା ଦର ବଢିବା ପଛର କାରଣ କଣ ମଧ୍ୟ ଏହା ଜାଣିବା ଆମ ରିପୋର୍ଟରଙ୍କ ଠାରୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ହଠାତ୍ ପରିବା ଦର ଯେହେତୁ ଆକାଶ ଛୁଆଁ ହୋଇଛି, କୋଉଠି ନା କୋଉଠି ଗ୍ରାହକମାନେ ମଧ୍ୟ ନାଖୁସ ଅଛନ୍ତି। ଭୁବନେଶ୍ୱରର 4 ନମ୍ବର ହାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ହଠାତ୍ ପରିବା ଦର ଇଏ ବଢିବା ପଛର କାରଣ କଣ ଏବଂ ଗ୍ରାହକଙ୍କର ଆକୁ ନେଇକି ପ୍ରତିକ୍ରିୟା କଣ?
ଦେଖନ୍ତୁ, ଆମେ ଯଦି ଗୋଟିଏ କଥା ଦେଖିବା ଯେ ବର୍ତ୍ତମାନ ବର୍ଷା ସିଜନ ଆରମ୍ଭ ହେଉଛି ଏବଂ ତା ଭିତରେ ଉତ୍ପାଦନ କମିଛି ଓଡ଼ିଶାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉ ପରିବା ବି ଆସୁଛି, ଇଏ ବାହାର ରାଜ୍ୟର ପରିବା। ତେଣୁ ଆମକୁ ବର୍ତ୍ତମାନ ଆମଦାନୀ ପରିବାରେ ସନ୍ତୁଷ୍ଟ ହେବାକୁ ପଡୁଛି। ସେଥିପାଇଁ ଶାକାହାରୀଙ୍କ ମୁଣ୍ଡ ଭିତରେ ବର୍ତ୍ତମାନ ଗୋଟିଏ ପ୍ରକାର ଚଡ଼କ ପଡ଼ିଛି, କାରଣ ଯୋଉମାନେ ଶାକାହାରୀ କଣ ଖାଇବେ ସେ କଥା ଜାଣିପାରୁନାହାନ୍ତି। ଅମୃତଭଣ୍ଡାକୁ ଛାଡ଼ିଦେଲେ ଆଉ କୌଣସି ବି ପରିବା 100 ତଳକୁ ନାହିଁ। ଆମେ ପ୍ରଥମେ ରେଟ୍ ଜାଣିନେବା। ଯିଏ ଅଛନ୍ତି ଏଠି ବେପାରୀ ଅଛନ୍ତି, ଯିଏ ବେପାର କରୁଛନ୍ତି, କଣ କହିବେ ଯେ କୋଉଟା କଣ କଣ ଆଇଟମ ଅଛି, କଣ କୋଉଟା କେତେ ରେଟ୍?
ଟମାଟୋ ଅଛି 100 ଟଙ୍କା ଅଛି, ବାଇଗଣ 100 ଟଙ୍କା ଅଛି, ପୋଟଳ 100 ଟଙ୍କା ଅଛି, କାକୁଡ଼ି 80 ଟଙ୍କା ଅଛି, ଜହ୍ନି ବି 80 ଟଙ୍କା ଅଛି, କଲରା 100 ଟଙ୍କା ଅଛି, ବିନ୍ସ 240 ଅଛି, କଖାରୁ 30 ଟଙ୍କା ଅଛି, ଭଣ୍ଡା 40 ଟଙ୍କା ଅଛି, ଏସବୁ ଅଛି। ଆଉ 100 ଟଙ୍କା କିଲୋ ଅଛି।
ସବୁ ପ୍ରାୟ 100 ଟଙ୍କା?
ପ୍ରାୟ 100 ଟଙ୍କା। ପୋଟଳ ଏଇଟା 100 ଟଙ୍କା ଅଛି, ସେଟା 140 ଟଙ୍କା ଅଛି। 100 ଟଙ୍କା କିଲୋ ଅଛି ପୋଟଳ।
ଯଦି ରେଟ୍ ଦେଖୁଥିବେ ଯେ ପୋଟଳ ଠାରୁ ଆରମ୍ଭ କରିକି ଟମାଟୋ ପର୍ଯ୍ୟନ୍ତ ସବୁ 100 ଟଙ୍କା ଉପରେ। ବିନ୍ସ ତ ତା ରେଟ୍ ପଚାରି ହବ ନାହିଁ, କାରଣ ବିନ୍ସର ରେଟ୍ ହଉଛି 240 ଟଙ୍କା କେଜି। ତେଣୁ ଏଭଳି ସ୍ଥିତିରେ ଆମେ ଗ୍ରାହକଙ୍କୁ ମଧ୍ୟ ପଚାରିବା। ସାର୍, ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। କଣ କହିବେ ଯେ ଏତେ ପରିବା ରେଟ୍ ହବାର କାରଣ କଣ, ଆଉ ନିହାତି ପକ୍ଷେ ବଜେଟ ବାହାରକୁ ଚାଲି ଯାଉଛି ଭାବୁଥିବେ?
ସ୍ୱାଭାବିକ ଭାବେ ବଜେଟ ବାହାରକୁ ତ ଚାଲି ଯାଉଛି, କାରଣ ମାର୍କେଟରେ ବର୍ତ୍ତମାନ ପରିବା ପତ୍ରର ଯାହା ଦରଦାମ ହେଇଛି, ଆକାଶ ଛୁଆଁ ପୁରା ହେଇଯାଇଛି। ସେଥିପାଇଁ ଜନସାଧାରଣ ବି ବହୁତ ଆର୍ଥିକ ଅନାଟନରେ ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ କରାଯିବ, ବର୍ତ୍ତମାନ ସମୟ ତ ସେଇଭଳି ହେଇଛି।
ସବୁ 100 ଟଙ୍କା ଉପରେ?
ସମସ୍ତ 100 ଟଙ୍କା ଉପରେ, 100 ଟଙ୍କା ତଳେ କିଛି ନାହିଁ। ବିନ୍ସ, ଟମାଟୋ ଅଚାନକ ବି ବଢିକି 100 ଟଙ୍କା ହେଇଯାଇଛି, କଲରା, ସବୁ ଜିନିଷର 100 ଟଙ୍କା ଉପରେ। ତେଣୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏଥିରେ।
ଆପଣ ଏବେ ଯଦି ନବାକୁ ଚାହିଁବେ, ତେବେ ସମାନ ଯେତିକି ପରିମାଣ ନେଉଥିଲେ ସେତିକି ନେଉଛନ୍ତି ନା କମେଇବାକୁ ପଡୁଛି?
ନା, ବାଧ୍ୟ କମେଇବାକୁ ପଡୁଛି। କୌଣସି ପ୍ରକାରେ ଗୁଜୁରାଣ ମେଣ୍ଟେଇବାକୁ ପଡୁଛି। ଆଉ ୟା ଛଡ଼ା ଆଉ ଅନ୍ୟତ୍ର ଉପାୟ କିଛି ନାହିଁ। ଏଇ ହେଉଛି ବର୍ତ୍ତମାନ ବଜାରର ପରିବା ସବଜି ବଜାରର ସମସ୍ୟା।
ବର୍ତ୍ତମାନ ପରିସ୍ଥିତିରେ ଯେତିକି ଆବଶ୍ୟକତା ଅଛି, ଯେତିକି ନଉଥିଲେ ଘରକୁ ପୂର୍ବରୁ କିଣିକି, ତାଠୁ ବହୁତ କମ ପରିମାଣର ଯୋଉ ରହିଛି ପରିବା କିଣିବାକୁ ନବାକୁ ପଡୁଛି ଘରକୁ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ପ୍ରତିକ୍ରିୟା ଆମେ ନେବା। ପରିବା ଏତେ ଯଦି ଦେଖିବା ଯେ ରେଟ୍ ହାଇ ହେଇଛି, ତ ଆପଣ କମ ନେବାକୁ ଚେଷ୍ଟା କରୁଛନ୍ତି ନା?
मुझे उड़िया समझ में नहीं आता।
इतना जो सब्जी इतना ज्यादा रेट आता है, तो आप जैसे पहले लेते थे अमाउंट, अभी लेते हैं क्या कम लेते हैं?
जितना लेते थे उतना ही लेते हैं।
आपको लगता नहीं कि ज्यादा रेट है?
रेट तो यहाँ हमेशा ही ज्यादा है।
ଇଏ ଯଦି ବି ଦେଖିବା ଯେ ପରିବା ରେଟ୍ କୁ ନେଇକି ଏମିତି ଯୋଉ ପ୍ରତିକ୍ରିୟା ଯେ ରେଟ୍ ସଦାବେଳେ ଏଠି ଅଧିକା ରହୁଛି। ଆଜ୍ଞା, ଯଦି ଆମେ ଦେଖିବା ଯେ ଅପରପକ୍ଷରେ ଯୋଉମାନଙ୍କ ବଜେଟ ରହିଛି, ସେଇ ବଜେଟ ଅନୁସାରେ ଏତେ ଉଚ୍ଚ ଦର ରହୁଛି।
ଉଚ୍ଚା ଦର ରହୁଛି, ତେଣୁ ତାଙ୍କୁ ନିଶ୍ଚିତ ଭାବେ ପରିମାଣ କମେଇବାକୁ ପଡୁଛି। ତେଣୁ ଗୋଟିଏ କୋଉ ପରିବା ଆମେ ହାତ ମାରିବା।
ପକେଟକୁ ଏକ ମାଡ଼ ହେଉଥିବା ଚନ୍ଦନ, ଏବଂ ରୋଷେଇ ଘରେ ମଧ୍ୟ ଯେତିକି ପରିବା ରୁହେ ତାଠୁ କମୁଥିବ ନିଶ୍ଚୟ। କିଲେ ଜାଗାରେ ଅଧ କିଲେ ନେଇଯାଉଥିବେ ଘରକୁ ଲୋକେ, କାହିଁକି ନା ଏଠି ଅମୃତଭଣ୍ଡାକୁ ଛାଡ଼ିଦେଲେ, ଯାହା ଆପଣ କହିଲେ, ଆଉ ସବୁ 100 ପାର।